ଖୁଲୁଛି ସୁବର୍ଣ୍ଣରେଖା, ରାତି ସୁଦ୍ଧା ଟପିପାରେ ବିପଦ ସଂକେତ। ଜଳେଶ୍ୱର, ଭୋଗରାଇ, ନୀଳଗିରି ପ୍ରଭାବିତ ହେବାର ଆଶଙ୍କା। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ଅନେକ ଗାଁ ଜଳବନ୍ଦୀ। ବଡ଼ ବନ୍ୟାର ଆଶଙ୍କା ନଥିବା କହିଲେ ଇଆଇସି। ବ୍ରହ୍ମପୁରରେ ବୁଲୁଛି 100 ଟଙ୍କିଆ ନକଲି ନୋଟ୍। ଚା ଦୋକାନରେ ନକଲି ନୋଟ୍ ଦେଉଥିବା ବେଳେ କାବୁ କଲେ ଦୋକାନୀ। ନାବାଳକ କେଉଁଠୁ ଆଣିଲା ନକଲି ନୋଟ୍? ଏହା ପଛରେ କୌଣସି ରାକେଟ କାମ କରୁଛି କି? ରାୟଗଡ଼ାରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାର ଚିତ୍ର। ସମସ୍ୟା ଘେରରେ ଉବୁଟୁବୁ ସ୍କୁଲ। ମଧ୍ୟାହ୍ନ ଭୋଜନ ଖାଇବା ପାଇଁ 1 କିଲୋମିଟର ଚାଲୁଛନ୍ତି ଛାତ୍ରଛାତ୍ରୀ। ପାଣିଠୁ ଶୌଚାଳୟ ପର୍ଯ୍ୟନ୍ତ ମାଳ ମାଳ ସମସ୍ୟା। କେବେ ଆଗକୁ ଆସିବ ପ୍ରଶାସନ? ଅବ୍ୟବସ୍ଥା ଘେରରେ ଶ୍ରୀକ୍ଷେତ୍ର ପଞ୍ଚତୀର୍ଥ ପୁଷ୍କରିଣୀ। ଅଳିଆ ଆବର୍ଜନାରେ ଭର୍ତ୍ତି ପୁଷ୍କରିଣୀ। ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଭକ୍ତ, ସେବାୟତ ଏବଂ ଜଗନ୍ନାଥ ପ୍ରେମୀଙ୍କ କ୍ଷୋଭ। ଏବଂ ବଲାଙ୍ଗୀର ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ଲଗ୍ନ ଧାର୍ଯ୍ୟ କଲେ ରାଜପୁରୋହିତ। ଅଗଷ୍ଟ 28 ଦିନ 9ଟା 47ରୁ 11ଟା 11ଟା ମଧ୍ୟରେ ଲାଗି ହେବ ନବାନ୍ନ।